ବିଧାନସଭା ଶୀତକାଳୀନ ଅଧିବେଶନ ପାଇଁ ଡିଜିଙ୍କ ସୁରକ୍ଷା ସମୀକ୍ଷା। ସୁରକ୍ଷା ବ୍ୟବସ୍ଥାରେ ନିୟୋଜିତ ହେବେ 28 ପ୍ଲାଟୁନ ଫୋର୍ସ। ତିନିଥାକିଆ ସୁରକ୍ଷା ବଳରେ ରହିବ ବିଧାନସଭା। ଭୁବନେଶ୍ୱର ଡିସିପିଙ୍କ ନେତୃତ୍ୱରେ 8 ଜଣ ଅତିରିକ୍ତ ଡିସିପି, 16 ଜଣ ଏସ୍ପି କାର୍ଯ୍ୟ କରିବେ। ଏସ୍ଓଜି, ଷ୍ଟ୍ରାଇକିଂ ଫୋର୍ସ, ବୋମା ନିଷ୍କ୍ରିୟକାରୀ ଦଳ, କ୍ୟୁଓଟି, ଡଗ୍ ସ୍କ୍ୱାଡ୍, ଅଗ୍ନିଶମ ନିୟୋଜିତ ରହିବେ।
ଓଡ଼ିଶା ଲେଜିସ୍ଲେଟିଭ ଆସେମ୍ବଲିର ସତ୍ର ଆରମ୍ଭ ହେବାକୁ ଯାଉଛି और ସେଥିପାଇଁ ଆମେ ଯେତେବେଳେ ସତ୍ର ହେଉଛି, ଆମେ ବିଶେଷ ସୁରକ୍ଷା ବ୍ୟବସ୍ଥା କରୁଛୁ। ଯେମିତି ଆଗରୁ କରୁ ଆସୁଥିଲେ ଆମେ, ସେଇ ଅନୁଯାୟୀ ବର୍ତ୍ତମାନ ବି କରାଯାଇଛି। ତିନିଟା ଟିୟର ସିକ୍ୟୁରିଟି ରହିବ। ଇନସାଇଡର ସିକ୍ୟୁରିଟି ରହିବ, ତାପରେ ଇନର କର୍ଡନ ଅଛି ଆଉ ତାପରେ ପେରିଫେରି କର୍ଡନ ଅଛି। ପୁରାପୁରି ବ୍ୟବସ୍ଥା ରଖିବା ପାଇଁ ପାଞ୍ଚଟି କଣ୍ଟ୍ରୋଲ ରୁମ୍ ଆମେ ତିଆରି କରିଛୁ। ସେଟା ସବୁବେଳେ କାମ କରୁଥିବେ। ଧର୍ଣ୍ଣା ସ୍ଥଳରେ ଯୋଉ ଲୋକମାନେ ଆସିଛନ୍ତି, ତାଙ୍କ ବିରୋଧ ପ୍ରଦର୍ଶନ କରିବା ପାଇଁ, ତାଙ୍କ ଦାବି ରଖିବା ପାଇଁ, ସେଠି ଶାନ୍ତି, ସେ ସ୍ଥାନରେ ଶାନ୍ତି ଶୃଙ୍ଖଳା କେମିତି ରହିବ, ସେଥିପାଇଁ ସ୍ପେଶାଲି ଫୋର୍ସ ଡିଟେଲ କରାଯାଇଛି। ଟ୍ରାଫିକ ବ୍ୟବସ୍ଥା ଏଇଆଡ଼େ ଏ ଏରିଆରେ କେମିତି ସୁଚାରୁ ଭାବରେ ଚାଲିବ, ସେଟା ପାଇଁ ବି ଆମେ ଗୋଟେ ବ୍ୟବସ୍ଥା ରଖିଛୁ। ଡ୍ରିଲ୍ ତିଆରି କରାଯାଇଛି କି କେମିତି ଭେହିକଲ ଇତ୍ୟାଦି ଡାଇଭର୍ଟ କରାଯିବ और କେମିତି ମାନନୀୟ ଯୋଉ ସଦସ୍ୟମାନେ ଅଛନ୍ତି, ମନ୍ତ୍ରୀ ମହୋଦୟ ଅଛନ୍ତି, ଅନ୍ୟାନ୍ୟ ଲୋକ ଅଛନ୍ତି, ସେ କେମିତି ଭଲ ଭାବରେ ଏଠି ଅସୁବିଧା ନ ହୋଇକରି ଭିତର ଆସିପାରିବେ, ସେଟା ଆମେ ଏନସିଓର କରିବୁ। ଏ ସବୁ ବ୍ୟବସ୍ଥାକୁ ଏନସିଓର କରିବା ପାଇଁ ପାଖାପାଖି 28ଟି ପ୍ଲାଟୁନ ଫୋର୍ସ और 100 ପୋଲିସ ଅଫିସର ବାଛି କରି, ଯୋଉ ସବୁଠୁ କମ୍ପିଟେଣ୍ଟ और ଭଲ ଅଫିସର ଅଛନ୍ତି ଓଡ଼ିଶା ପୋଲିସର, ତାଙ୍କୁ ଏ ଡ୍ୟୁଟିରେ ଦିଆଯାଇଛି। ଆମେ କ୍ୟୁଆରଟି ରଖିବୁ। କ୍ୟୁଆରଟି ଅଛି, ଯଦି କିଛି ଅସୁବିଧା ହେଲେ, ବିଶେଷ ଅସୁବିଧା ହେଲେ ତାଙ୍କୁ ୟୁଜ୍ କରିହବ। और ଆସେମ୍ବଲି ସୁରକ୍ଷା ପାଇଁ ଯୋଉ ଏଣ୍ଟ୍ରି ଏକ୍ଜିଟ୍ ଇତ୍ୟାଦି ଅଛି, ସେଥିରେ ରିଏନଫୋର୍ସମେଣ୍ଟ କରାଯାଇଛି। ଯୋଉ ଇଷ୍ଟର୍ନ ଗେଟ୍ ଅଛି और ନଦର୍ନ ଗେଟ୍ ଅଛି, ତା ଛାଡ଼ିକରି ଗୋଟେ ସ୍ପିକର ପାଇଁ ଯୋଉ ଅଲଗା ଗେଟ୍ ଅଛି, ସ୍ପିକର ମହୋଦୟ ପାଇଁ ଯୋଉ ଅଲଗା ଗେଟ୍ ଅଛି, ତାପରେ ଯାହା ସୁରକ୍ଷାର ଆମେ ବ୍ୟବସ୍ଥା କରିବା କଥା, ସେ ସମସ୍ତ କରାଯାଇଛି।
ବିଧାନସଭାଠାରୁ ଲୋୟର ପିଏମ୍ଜି, ରବୀନ୍ଦ୍ର ମଣ୍ଡପ ଛକ ସଂଲଗ୍ନ ରାସ୍ତାରେ ସିସିଟିଭି ଖଞ୍ଜାଯିବ। ଧାରଣା ପ୍ଲେସ୍ରେ ଆବଶ୍ୟକତା ସ୍ଥଳେ ଡ୍ରୋନ୍ ବ୍ୟବହାର କରାଯିବ। ବିଧାନସଭାକୁ ସଂଲଗ୍ନ ପାଞ୍ଚଟି ରାସ୍ତାରେ ଟ୍ରାଫିକ୍ କଟକଣା ରହିବ।
ଦେଖନ୍ତୁ ଯେ ଆଜି ଯେଉଁ ବିଧାନସଭାର ଶୀତକାଳୀନ ଅଧିବେଶନ ଆରମ୍ଭ ହେଉଛି ଆସନ୍ତାକାଲିଠାରୁ, ସେଥିପାଇଁ ଯେଉଁ ପୁଲିସ ବନ୍ଦୋବସ୍ତ ହେଇଛି, ବନ୍ଦୋବସ୍ତଟାକୁ କେମିତି ଫୁଲ୍ ପ୍ରୁଫ୍ କରାଯିବ, ସେଥିପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ଡିଜିପି ନିଜେ ରିଭ୍ୟୁ କଲେ। ଯେଉଁ କଥାଟି ଆପଣ କହିଲେ, ଆମେ ଡ୍ରୋନ୍ର ସହାୟତା ନେବୁ, ବିଶେଷ କରି କ୍ରାଉଡ୍ ବିହେଭିୟର। ଆପଣ ଜାଣନ୍ତି, ଏହି ସମୟରେ ଧାରଣା ସ୍ଥଳରେ ବହୁତ ସଂଖ୍ୟକ ଲୋକ ଧାରଣାରେ ବସନ୍ତି ନିଜର ଯେଉଁ ଡିମାଣ୍ଡ ଅଭିବ୍ୟକ୍ତ କରିବାକୁ। ତେଣୁ ସେଥିପାଇଁ ପୁଲିସ ତରଫରୁ, କମିଶନରେଟ୍ ପୁଲିସ ତରଫରୁ ବିରାଟ ଆରେଞ୍ଜମେଣ୍ଟ ହେଇଥାଏ। ଖାଲି ଏଇଠି ଆରେଞ୍ଜମେଣ୍ଟ ହେଇନଥାଏ, ପରନ୍ତୁ ବିଭିନ୍ନ ଜିଲ୍ଲା ପୁଲିସ ସହିତ ଆମେ ପ୍ରପର କୋଅର୍ଡିନେସନରେ ଥାଉ। ଆଉ ଗୋଟେ ବଡ଼ ଆରେଞ୍ଜମେଣ୍ଟ ଯେଉଁଟା ଆମେ କରିଥାଉ ସାଧାରଣତଃ, ଏଇ ସମୟରେ ସେଲ୍ଫ ଇମୋଲେସନ୍ ପାଇଁ କିଛି ଲୋକ ପ୍ରଚେଷ୍ଟା କରିଥାନ୍ତି, ଏଇଆ ଭାବିକି ତାଙ୍କ ଡିମାଣ୍ଡ ଫୁଲଫିଲ୍ ହେଇନି, ସେଥିପାଇଁ ବି ଗୋଟେ ଇଲାବୋରେଟ୍ ବ୍ୟବସ୍ଥା ଆମେ କରିଛୁ। ବାକି ଯେଉଁ ଆସେମ୍ବଲି ସିକ୍ୟୁରିଟିର ବ୍ୟବସ୍ଥା, ତ୍ରିସ୍ତରୀୟ ବ୍ୟବସ୍ଥା, control room, deployment of QRT, deployment of special tactical unit, three layer security, ଭିତର ସିକ୍ୟୁରିଟି ସ୍ପେଶାଲ ବ୍ରାଞ୍ଚ ଦ୍ୱାରା, ଏସବୁ ଯେଉଁ ବ୍ୟବସ୍ଥା ରହିଛି ସେଗୁଡ଼ା କରୁଛୁ। ଏହି ସମୟରେ ଏଇ ଅଞ୍ଚଳରେ ଟ୍ରାଫିକ୍ କଟକଣା ହେଇଥାଏ। ତେଣୁ ଟ୍ରାଫିକ୍ ପାଇଁ ଯେଉଁ ନିର୍ଦ୍ଦେଶାବଳୀ ଜାରି କରାଯିବା କଥା, ମୋ ଅଫିସ ତରଫରୁ ସେଇଟା ବି ଜାରି କରିଦିଆଯାଇଛି। ଏହି ସମୟରେ ଆମେ ସାଧାରଣତଃ ନିକଟ ଅଞ୍ଚଳର ଜନସାଧାରଣଙ୍କୁ ନିବେଦନ କରିଥାଉ ପୁଲିସକୁ କୋଅପରେଟ୍ କରିବାକୁ, ପର୍ଟିକୁଲାରଲି ଟ୍ରାଫିକ୍ ମ୍ୟାନେଜମେଣ୍ଟରେ। ବାକି ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା, ଏଇ ସମୟରେ ଯେଉଁ ଆନ୍ଦୋଳନ ବା ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମ ଯେଉଁ ରହିଛି, ତାକୁ କେମିତି କାଉଣ୍ଟର କରାଯିବ, ସେଥିପାଇଁ କମିଶନରେଟ୍ ପୁଲିସ ସବୁବେଳେ ପ୍ରସ୍ତୁତ ହେଇ ରହିଛି।
ଡିଜିଙ୍କ ସହ ଗୁଇନ୍ଦା ନିର୍ଦ୍ଦେଶକ, ପୋଲିସ କମିଶନର, ଗୁଇନ୍ଦା ଡିଆଇଜି ଏବଂ ଡିସିପି ଉପସ୍ଥିତ ଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।